ଥରେ ଗୋଟେ ଜଙ୍ଗଲରେ ଏକ ମା ଚଢ଼େଇ ତାର ଛୋଟ ଛୋଟ ଦୁଇଟି ଛୁଆଙ୍କ ସହ ରହୁଥିଲା।
ଚଢ଼େଇ ଛୁଆମାନେ ଟିକେ ବଡ଼ ହେଲେ ଶିଆଳ ସେମାନଙ୍କୁ ଖାଇ ଦେଉଥିଲା। ଆଉ ଯିଏ ଶିଆଳକୁ ଅଟକେଇବା ପାଇଁ ଚେଷ୍ଟା କରୁଥିଲା, ଶିଆଳ ତାକୁ ବି ମାରି ଖାଇ ଦେଉଥିଲା। ଗୋଟେ କାଉ ସାଙ୍ଗ ଥିଲା। ସେ କାଉ ବି ଶିଆଳ ଭଳି ଦୁଷ୍ଟ ଥିଲା। ଜଙ୍ଗଲରେ କୋଉ ଚଢ଼େଇର ଛୁଆ ହେଲା, ସେ ଛୁଆମାନେ କେତେ ବଡ଼ ହେଲେ, ଏମିତି ଚଢ଼େଇମାନଙ୍କର ସବୁ ଖବର କାଉ ଶିଆଳକୁ କହୁଥିଲା। ଖେଳିବା ପାଇଁ ବହୁତ ଭଲ ଲାଗେ। ନା ନା, ତମେ ମାନେ ଜମା ବି ବାହାରକୁ ଆସିବନି। ଯଦି ସେ ଦୁଷ୍ଟ ଶିଆଳ ତମମାନଙ୍କ କଥା ଜାଣିବ, ସେ ତମମାନଙ୍କୁ ଖାଇଦେବ। ସେ ବହୁତ ଖୁସି ହେଇଯିବ ଆଉ ମତେ ପୁରସ୍କାର ଦେବ। ଏମିତି ଚିନ୍ତା କରି କାଉ ଶିଆଳ ପାଖକୁ ଗଲା ଆଉ ତାକୁ ସବୁ ଘଟଣା ଜଣେଇଲା। ମୁଁ ସେ ଚଢ଼େଇ ଛୁଆଙ୍କୁ ତ ଖାଇବି, ତା ସହ ସେ ଚଢ଼େଇକୁ ବି ଖାଇବି। ହଁ ସାଙ୍ଗ, ମୋ କଥା ପୁରାପୁରି ସତ। ଯଦି ବିଶ୍ୱାସ ହେଉନି, ମୋ ସାଙ୍ଗରେ ସେ ଚଢ଼େଇ ଘରକୁ ଚାଲ। ଏମିତି କଥା ହେଇ ଶିଆଳ ଆଉ କାଉ ଚଢ଼େଇର ଘରକୁ ଗଲେ। ପିଲାମାନେ, ମୁଁ ବାହାରକୁ ଯାଉଛି। ତମେମାନେ ଏ ବସା ଭିତରେ ରହିବ। ଯିଏ ଡାକିଲେ ବି ଜମା ବାହାରିବନି।